କାଲି ସେ ଜଲ୍ଦି ଫେରିଥିଲା, ଆଜି ଫେରିନି। Who cares? କ'ଣ ଲାଗୁନି ତ ନ ଲାଗୁ। Let him go to hell. Credit ନେଉଛି ମିଲି, ସେ ଟେନସନ୍ କାହିଁକି ନେବ ମା? ବର୍ତ୍ତମାନ ପରିସ୍ଥିତିରେ ଅଗ୍ନି ପରୀକ୍ଷା କେବଳ ଜଣେ ଦଉଛି, ସେ ହେଲା ମୋ ପୁଅ। ମିଲି ତାକୁ ବୁଝେଇ ବାଝେଇ ପଠେଇଦେଲା ପରେ ନିଜେ ଘରେ ବସି ମଜା ନେଉଛି।
ଅରୁନ୍ଧତୀ, କଥା କହିବା ଆଗରୁ ତୁ କାହାକୁ କହୁଛୁ ଆଉ କ'ଣ କହୁଛୁ ସେଇଟା ଆଗେ ଚିନ୍ତା କର, ତାପରେ ମୁହଁ ଖୋଲ।
ନାଇଁ ଜେଜେମା, ମା ଠିକ କଥା କହୁଛନ୍ତି। ମୁଁ ଏସବୁ କଥାକୁ ସହଜ ବୋଲି ଧରି ନେଇଛି। ଏ ଘରେ ମୋ ପାଇଁ ସବୁକିଛି ସହଜ ହେଇଯାଇଛି ତ ସେଇଥିପାଇଁ ମୁଁ ତାଙ୍କ କଷ୍ଟ ଜାଣିପାରୁନି। ସେ ଯାଇକି ବାହାରେ କଷ୍ଟ ପାଉଛନ୍ତି, ଏଇ କଥାଟା କେବଳ ଆମମାନେ ଜାଣିଛନ୍ତି, କିନ୍ତୁ କଷ୍ଟ ସହୁଛନ୍ତି କେବଳ ସିଏ। ଆଉ ମୁଁ କିଛି ନ କରି ଘରେ ବସି ବସି କେବଳ ବଡ଼ ବଡ଼ କଥା କହୁଛି। ଏଇଟା ଜମା ଠିକ କଥା ନୁହେଁ, ଠିକ ନା ମା?
କ'ଣ ମେଣ୍ଟାଲ ହସ୍ପିଟାଲରୁ ନଗଦ ବାହାରିଛୁ ବୋଧେ? ୱେଟ୍, ଗୋଟେ minute.
How dare you? You don't know who am I? ତମେ ଜାଣିନ ମୁଁ କିଏ?
ତୁ କିଏ ତୁ ନିଜକୁ ଜାଣିନୁ? ତାହେଲେ ମୁଁ କେମିତି କହିବି ତୁ କିଏ? ମତେ କେମିତି ପଚାରୁଛୁ?
Shut up! I am your boss.
Boss? ତଳୁ ଉପର ଯାଏ ଦେଖିଲା ବେଳକୁ ଲାଗୁଛେ ଡାଲା ଅଟୋ। ବସ୍ କେମିତି ହେଲୁ? ମତେ ଲାଗୁଛି ତୁ ପକ୍କା ମେଣ୍ଟାଲ ଅଛୁ। ଆଚ୍ଛା, ତୋ ମମି ଡାଡି ନାହାନ୍ତି? କୁଆଡ଼େ ଗଲେ? ଛୁଆଟାକୁ ଛାଡ଼ି ଦେଇ ପଳେଇଛନ୍ତି। ଏ, ମୋ ଗାଡ଼ିରେ ହାତ ଦେଇପାରିବୁନି।
Hey you, this is my car and I'm Miss Sonam Senapati, okay?
ପ୍ରମାଣ କର।
Huh?
ପ୍ରମାଣ କର।
What?
Wait, wait. ଏଇଟା ତୋ ଗାଡ଼ି ଆଉ ତୋ ନାଁ ହେଉଛି ସୋନମ ସେନାପତି। ଏଇଟା ତୁ କହିଲେ ମୁଁ ମାନିଯିବି? ପ୍ରମାଣ ଦରକାର ନା ନାଇଁ? ପ୍ରମାଣ କର, ପ୍ରୁଫ୍।
ମୁଁ ଡ୍ରାଇଭର ମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବି ମୋର ପୁଣି?
ହଁ।
ଡ୍ରାଇଭର ମାନଙ୍କୁ?
ୟେସ୍। ନହେଲେ ଛୁଇଁବାକୁ ଦେବିନି। ଗାଡ଼ି ମୋର। ସରି।
What sorry?
Sorry.
I'm Sonam Senapati. Understand?
ପାଣି, ପାଣି।
Don't dare, you bloody driver! ତୋର ସାହସ କେମିତି ହେଲା ଏ ଗନ୍ଦା ହ୍ୟାଙ୍କିରେ ମୋ ମୁହଁ ପୋଛିବା ପାଇଁ? ହଁ, ପତା ନାହିଁ କୋଉ ବସ୍ତିରେ ରହୁଥିବ ଆଣ୍ଡ କୋଉ ଡ୍ରେନରେ ତାକୁ ୱାଶ କରୁଥିବ। ୟକ୍!
I wash my hand in the same ganda nali where I wash my hanky. So help yourself. Get off first. I do have a lot of works after I dump you.
ଜେଜେବାପା, ୟା ଭିତରେ ଚାକିରି ବିଷୟରେ କୋଉଠି ବାହାରେ?
ସେଗୁଡ଼ାକ ନୁହଁ, ସେଇତକ ସେଇତକ।
ଜେଜେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇତକ ପଢ଼ନ୍ତୁ, ଆପଣ ଏଇତକ ପଢ଼ନ୍ତୁ। ମୁଁ ଗୋଟେ ଜରୁରୀ ଜିନିଷ ଖୋଜୁଛି ତ, ଆପଣ ମୋତେ ଜମା ଡିଷ୍ଟର୍ବ କରନ୍ତୁନି। ଝିଅ ଗୋରୀ ହେଇଥିବା ଦରକାର, ଯୁକ୍ତ ଦୁଇ ପାସ୍ କରିଥିବା ଦରକାର। ଅଜବ କଥା ତ, ଝିଅ ଗୋରୀ ହେଇଥିବା ଦରକାର, ଏଇଆ ଦରକାର, ସେଇଆ ଦରକାର, କିନ୍ତୁ ଯୋଉ କାମ ପାଇଁ ସବୁ ଦରକାର, କାହିଁ ସେଇ କାମ କଥା କୋଉଠି ଲେଖା ହେଇନି।
ଆରେ, ସେଇ ତକ ତ ମୁଁ ସେତେବେଳୁ କହିବା ପାଇଁ ତତେ ଚାହୁଁଛି। ଆରେ, ସେଇଟା ବାହାଘର ପାଇଁ, ବରକନ୍ୟା ଖୋଜା ପାଇଁ, ବୁଝିଲୁ?
ମୁଁ ଏଇଟା କାହିଁ ପଢିବି? ମୁଁ କ'ଣ ଆଉଥରେ ବାହା ହେବି କି?
ଆରେ, ସେଇଟା ମୁଁ କେମିତି ଜାଣିବି କହିଲୁ? ତୁ ତ ଜବରଦସ୍ତ ମୋ ପାଖରୁ ପେପରଟା ଛଡ଼େଇ ନେଇ ସେଇତକ ପଢିଲୁ।
ଜେଜେ, ଏଇଥିରେ ଚାକିରି ବିଷୟରେ କୋଉଠି ବାହାରିଛି କହିଲେ? ମୁଁ ବି ଗୋଟେ କାମ ଖୋଜିବା ପାଇଁ ଚାହୁଁଛି। ମତେ କୋଉଠି କିଛି କାମ ହବନି, ମତେ କେହି କୋଉଠି କିଛି କାମ ବି ଦେବେନି।
ଇଏ କ'ଣ କଲୁ?
ମୁଁ ସତରେ ଗୋଟେ ବହୁତ ବଡ଼ ମୂର୍ଖଟା।
ଆରେ, ଇଏ କ'ଣ କଲୁ? ମୁଁ ପରା ସେ ପୃଷ୍ଠାଟା ପଢିନି।
ଜେଜେ, ଜେଜେ, ସରି, ଆପଣ ରାଗନ୍ତୁନି। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପେପର ନେଇକି ଆସୁଛି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ରାଗିବେନି।
ଆଗରେ ଲେଫ୍ଟ ଯାଇକି ତାପରେ ସିଧା ଯିବା, ଓକେ? ଆରେ, ତମେ ନୂଆ ଡ୍ରାଇଭ୍ କରୁଛ ନା କ'ଣ? Stupid. Listen, this is a sophisticated car, not a khatara. ଏଇ ଟର୍ନରେ ତମେ ଯେମିତି ସ୍ମୁଥଲି ନିଅ, ଓକେ? ଆଉଚ୍! ଆରେ, ତମକୁ କ'ଣ ଶୁଣା ଯାଉନି? ଖାଲ ଢିପ ନା କିଛି ଦେଖାଯାଉନି ତମକୁ?
ତମେ ସହରକୁ କେତେ ଦିନ ପରେ ଆସିଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏ ସହରରେ ଛୋଟରୁ ବଡ଼ ହେଇଛି। ଆର କନ୍ଦି ବିକନ୍ଦି ସନ୍ଧି ଅନ୍ଦି ଗଳି ସବୁ ମୋତେ ଜଣା। ତେଣୁକରି ମୁଁ ତମକୁ ସର୍ଟକଟ୍ରେ ନେଉଛି। ଚୁପଚାପ ବସ, ରାଉ ରାଉ ହୁଅନି।
What? What do you say?
I mean, keep quiet.
Really, you are such a stupid guy, okay?
Madam, ମୋତେ ବି ଇଂଲିଶରେ ଗାଳି ଦେଇ ଆସେ, ବୁଝିଲେ?
Miss Sonam Chhenapoda.
Madam, କଣ ହେଇଛି?
ଥାଉ ଥାଉ, ମୁଁ ଠିକ ଅଛି।
ହେ ପ୍ରଭୁ, ମିଲି ମତେ ନ ଦେଖୁ।
କିନ୍ତୁ ଆଜି ଉପର ମୁହାଁକୁ ବଡ଼ କି ଛଡ଼େଇବି, ଏମିତି ପାନେ ଦେବି ଯେ। ଓ ବାବୁ, ବାହାରକୁ ଆସ। ଆରେ କହୁଛି ମାନେ ବାହାରକୁ ଆସ, କାଚ ଖସା, ବାହାରକୁ ଆସ, କହୁଛି ବା ବାହାରକୁ ଆସ ବୋଲି।
ହେଇ ତୁ, ତତେ କହୁଛି ମୁଁ, ତୋର ତ କିଛି ବି ହେଇନି, ତୁ କାହିଁକି ଏମିତି ବେକାରଟାରେ ପାଟି କରୁଛୁ? ହଁ।
କଣ ହେଲା? କଣ ହେଲା? ଆଚ୍ଛା, ତାହେଲେ କଣ ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା? ତମେ ଗାଡ଼ି ଚଲାଉଛ ବୋଲି କଣ ପାଦ ଚଲା ଲୋକମାନେ ତମକୁ ମଣିଷ ଭଳିଆ ଦେଖାଯାଉନାହାନ୍ତି? ହଁ ହଁ, ଗୋଟେ ମିନିଟ୍ ରୁହ, ମୁଁ ମୋ ସ୍ୱାମୀକୁ ଖାଲି ଫୋନ କରି ଡାକେ, ତାପରେ ଦେଖିବ ସେ ତମର ଆଉ ତମର ଡ୍ରାଇଭରର କଣ ଅବସ୍ଥା କରୁଛନ୍ତି। ଟିକେ ରହିଯା, ରହ। ଭାଇ, ଟିକେ ଫୋନଟା ଦେଲେ ମୁଁ ଟିକେ ମୋ ସ୍ୱାମୀକୁ ଫୋନ କରିବି। ଫୋ, ତାଙ୍କ ଫୋନଟା ବି କାହିଁ ଲାଗୁନି କେଜାଣି।
ଚାର୍ଜ ନାହିଁ।
କଣ ହେଲା? କଣ ହେଲା? ଓ ବାବୁ, କଣ କହିଲ? ଭାଇ, ଫୋନଟା ଧରିଲେ। କଣ କହିଲ? ନାଇଁ ନାଇଁ, ତୁମେ କଣ କହିଲ କହୁନ। ଆରେ କି ଅଜବ ଲୋକ, କହୁନ କଣ କହିଲ? ବାହାରକୁ ଆସ, ତାପରେ ଯାଇ ଦେଖିବ। ତମ ମୁହଁ ଦେଖାଅ। ଆରେ ମୁହଁଟା ଦେଖଉନ। କଣ ହେଲା? ମତେ ପଇସା ଦେଖାଉଛୁ? ମତେ ପଇସା ଦେଖାଉଛୁ? ତୋ ତ ବହୁତ ସାହସ, ତୁ ଛାଡ଼ିବିନି। ମତେ କଣ ପଇସା ଦେଖାଉଛୁ? ହଁ, ମତେ ପଇସା ଦେଖାଉଛୁ? ବେଶୀ ହଉଛି। ମତେ କଣ ପଇସା ଦେଖାଉଛୁ? ହଁ, ମତେ ପଇସା ଦେଖାଉଛୁ? ହଁ, ବହୁତ ସାହସ ତୋର, ମତେ ପଇସା ଦେଖାଉଛୁ? ତୋତେ ଛାଡ଼ିବିନି। ଆରେ ଛାଡ଼, ଛାଡ଼ ମତେ। ମତେ ପଇସା ଦେଖାଉଛୁ? ହଁ, ତୋର ବହୁତ ସାହସ। ଗୋଟେ ମିନିଟ୍, ଦେଖୁଛୁ ରକ୍ତ ପଇସା। ହଁ, ବହୁତ ସାହସ ୟାର, ମତେ ପଇସା ଦେଖୁଛୁ? ହଁ।
Hey! Just move from here and leave this place.
ପଳଉଛନ୍ତି କହୁଛି। ଛେରୁଆ କୋଠିକାର ଡରୁଆ ଗୁଡାକ।
ଇଣ୍ଡିଆରେ ବୋଧେ ପାଗଳା ପାଗଳୀ ମାନଙ୍କର ରାଜ ଚାଲିଛି। ଆରେ, such a crazy woman.
My queen.
କଣ?
ତତେ ଯେତିକି କାମ ଦିଆହେଇ ତୁ ସେତିକି କର।
ଆଜ୍ଞା।
ମୋ ଲଗେଜଟା ନେଇକି ଆସ।
ବାପା ଟାଉନରେ ନାହାନ୍ତି, ବାହାରକୁ ଯାଇଛନ୍ତି।
And you, ଏବେ ବି ଏଇ ଘରେ ବସି ବସି ଏସବୁ ସିଲି ଷ୍ଟକ୍ ଚାଲିଛି? ହଁ ବ୍ରୋ, ଗ୍ରୋ ଅଫ୍ ନା।
ତୁ ହଉଛୁ ଏ ଘରର ଝିଅ, ଏତେ ବର୍ଷ ପରେ ଘରକୁ ଫେରିଛୁ, ଯା ଖାଇ ପିଇ ଅଏସ କର, ବୁଝିଲୁ? ବିଜନେସ୍ କଥା ଜମା ଟେନସନ୍ ନେନି, ସେସବୁ ବୁଝିବା ପାଇଁ ମୁଁ ଅଛି ନା।
ତୁ କ'ଣ କରିପାରିବୁ, କ'ଣ ନ କରିପାରିବୁ, ସେଟା ମୋତେ ବହୁତ ଭଲ ଭାବେ ଜଣାଅଛି। ବିଜନେସ୍ କରିବା ପାଇଁ ମସଲ୍ସ ଦରକାର ନାହିଁ, ବିଜନେସ୍ କରିବା ପାଇଁ ଅକଲ ଆଉ ଡିଗ୍ରୀ ଦରକାର, ଯୋଉ ଦୁଇଟା ତୋ ପାଖରେ ନାହିଁ, ଯୋଉ ଦୁଇଟା ମୋ ପାଖରେ ଅଛି। ଏବେ ମୁଁ ଘରକୁ ଆସିଗଲିଣି, ସୋ ଜଷ୍ଟ ରିଲାକ୍ସ।
ଗୋପାଳ ସେନାପତି ରାସ୍ତାରେ ଠିଆ ହେଲେ ଲୋକ ସେ ରାସ୍ତାରେ ଚାଲିବା ପାଇଁ ଭୟ କରନ୍ତି, ଆଉ ତାଙ୍କ ବିଜନେସ୍ ସମ୍ଭାଳିବ ଗୋଟେ ଝିଅ।
ହସିବା ବନ୍ଦ କର ଭାଇ ଏବେଠୁ। I know ହସିବା is a good for health, but ଏ ହସ ବନ୍ଦ କରିକି ମୋ କଥା ଶୁଣି ରଖ। ଏ ଅଯୋଗ୍ୟ ପୁଅଠାରୁ ଝିଅ ବହୁତ ଗୁଣରେ ବେଟର।
ସୁନ୍ଦରୀ ବୋଉ, ୟା ପରେ ତୁ ଯଦି ଏକୁଟିଆ ଘରୁ ଗୋଡ଼ କାଢି ଯାଇଥିବୁ ନା, ତାହେଲେ ଦେଖିବୁ ହେଲା।
ମିଲି, ସହର ରାସ୍ତାରେ ଆମକୁ ଯିବା ପାଇଁ ଡର ମାଡ଼ୁଛି। ତମର ଏସବୁଥିରେ ଅଭ୍ୟାସ ନାହିଁ, ତେଣୁ ଯେତେବେଳେ ବି ବାହାରକୁ ଯିବ ଟିକେ ଆଗ ପଛ ଦେଖିକି ଯିବ।
ଜଣେ ଆଗଟା ଦେଖିକି ସିନା ଯାଇପାରିବ, ହେଲେ ପଛପଟେ କେମିତି ଦେଖିବ? ପଛରେ କ'ଣ ଆଖି ଅଛି ଯେ ଆଗ ପଛ ଦେଖିକି ଯିବ? ହେଲେ ଭାଉଜ, ତମେ ମୋତେ ଗୋଟେ କଥା କହିଲ, ତମେ ଏକୁଟିଆ ଘରୁ ବାହାରିକି ଯାଇଥିଲ କୁଆଡ଼େ?
ତୋ ଜେଜେ ମହାଶୟଙ୍କ ପାଇଁ ଖବରକାଗଜ ଆଣିବାକୁ। ଗୋଟେ ଦିନ ନ ପଢ଼ିଥିଲେ ତମର ଏମିତି କ'ଣ ହେଇଯାଉଥିଲା ଯେ ତମେ ତାକୁ ପଠାଉଥିଲ?
ଯଦି ତମର ନିହାତି ଦରକାର, ତାହେଲେ ନିଜେ ଚାଲି ଯାଇଥାନ୍ତ।
ଜେଜେମା, ଆପଣ ତାଙ୍କ ଉପରେ କାହିଁ ରାଗୁଛନ୍ତି? ଜେଜେବାପା ମତେ କିଛି ବି କହିନାହାନ୍ତି। ସବୁ ଭୁଲ ତ ସେ ଡ୍ରାଇଭରର, ସେ ବେପରୁଆ ହେଇକି ଗାଡ଼ି ଚଲାଉଥିଲା।
ସେ ଡ୍ରାଇଭର ବିଚାରା କ'ଣ କରିବ? ତୁ ଫୁଟପାଥ ଛାଡ଼ିକି ମଝି ରାସ୍ତାରେ ଚାଲିବୁ, କ'ଣ ନା ତାର ଦୋଷ? ନିହାତି କେୟାରଲେସ୍।
ଟିକେ ଟିକେ ଟିକେ, ତମେ ତ ସେଠି ନଥିଲ, ତମେ କେମିତି ଏ ବିଷୟରେ ସବୁ କଥା?